ଆସିଲା ଭିତରେ ଆମର ଏଠି ମଦ ପିଇକିରି ବାଡ଼ା ପିଟା ହେଇକିରି ଆମର ଘର ଭିତରେ ପଇକିରି ଆମ ଭାଉଜକୁ ଠେଲା ପେଲା କରିକିରି।
ମଦୁଆଙ୍କ ଉତ୍ପାତରେ ଅତିଷ୍ଠ ହେଲେଣି ଆଖପାଖ ଲୋକେ। ଘର ପାଖରେ ବିଦେଶୀ ମଦ ଖୋଲିବା ଯୋଗୁଁ ପ୍ରତ୍ୟେକ ଦିନ କିଛି ନା କିଛି ଅଘଟଣ ଘଟୁଥିବାରୁ ମଦ ଦୋକାନ ବନ୍ଦ ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଲୋକେ।
ଆଜ୍ଞା ଶୁଣନ୍ତୁ, ନମସ୍କାର। ଆମେ ଦେଖ ଖଟିଖିଆ ଲୋକ ଆଜ୍ଞା। ଏଇଠି ଆମର ପିଲା ପରିବାର ଛାଡ଼ିକିରି ଗଲୁ। ଆମେ ଯାଇଥିଲୁ ରାତିରେ କାଲି କାମରୁ ଆସିଲା ପରେ ମନ୍ଦିରକୁ ମହାପ୍ରଭୁ ଟିକେ ବୁଲିବାକୁ। କାଲି ଦୋଳ ପୂର୍ଣ୍ଣିମା ଯାତ୍ରା। ଆସିଲା ଭିତରେ ଆମର ଏଇଠି ମଦ ପିଇକିରି ବାଡ଼ା ପିଟା ହେଇକିରି ଆମର ଘର ଭିତରେ ପଇକିରି ଆମ ଭାଉଜକୁ ଠେଲା ପେଲା କରିକିରି ଆମ ଝିଅ ହରାକୁ ଚକୁଡ଼ିକି ଯାଇଛନ୍ତି। ଏଇଠି ଯେଉଁ ବିଦେଶୀ କାଉଣ୍ଟର ଖୋଲିଛନ୍ତି, ଚିରିପଡ଼ା ଶାସନ ଦେଇଛନ୍ତି ନରସିଂହପୁରରେ। ଏଇଠି ଆଦା କରିକିରି ଚାଖଣା ଦୋକାନ କରିକି ଆଜ୍ଞା ଏଇଠି ଦୁଣ୍ଡନ୍ତି। ଏଇଠି ମଙ୍ଗଳା ମନ୍ଦିର ଆଜ୍ଞା ରହିଲା, ଏଇଠି ରହିଲା ସ୍କୁଲ, ଏଇଠି ବନ୍ଧ ରହିଲା ଗାଧୁଆ ପାଧୁଆ। ସରପଞ୍ଚକୁ କହିଲୁ, ସରପଞ୍ଚ ଶୁଣିଲାନି। ଫୋନ୍ କଲୁ ସମସ୍ତେ। ମିଡ଼ିଆ ବନ୍ଧୁମାନଙ୍କୁ ନମସ୍କାର। ଭଗବାନ ଗୋଟେ ୱାର୍ଡ଼ ମେମ୍ବର 15 ୱାର୍ଡ଼ ନମ୍ବରରେ ଏଇଠି କିଏ ନାହିଁ ଯେଉଁ କହିଲା ଭଳିଆ ଏଇଟା ବହୁତ ଅସୁବିଧା ଆଜ୍ଞା କରିକିରି ରହୁଛି। ଜୟ ଜଗନ୍ନାଥ।
ଗଞ୍ଜାମ ଜିଲ୍ଲା ପୋଲସରା ଥାନା ନରସିଂହପଲ୍ଲୀ ଗ୍ରାମ ନିକଟ ବିଦେଶୀ ମଦ ଦୋକାନ ଆଗରେ ରାଜ୍ୟ ରାଜପଥ ଅବରୋଧ କରାଯାଇଛି। ଫଳରେ ପୋଲସରା ଠାରୁ ବୁଗୁଡ଼ାକୁ ଯାତାୟାତ ବନ୍ଦ ରହିଛି। ତେବେ ଗତକାଲି ମଦ ଦୋକାନରେ ମଦ ପିଇ 10ରୁ ଉର୍ଦ୍ଧ୍ୱ ଯୁବକ ଗଣ୍ଡଗୋଳ କରି ପାଖରେ ଥିବା ଲୋକଙ୍କ ଘରେ ପଶି ପାଟିତୁଣ୍ଡ କରିଥିଲେ, ଯାହା ସିସିଟିଭି ଦୃଶ୍ୟରୁ ସ୍ପଷ୍ଟ ହୋଇଛି। ଘଟଣା ନେଇ ପୋଲିସକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ସକାଳୁ ଗ୍ରାମବାସୀ ରାଜରାସ୍ତା ଅବରୋଧ କରିବା ସହ ମଦ ଦୋକାନ ବନ୍ଦ କରିବାକୁ ଦାବି କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି।
କ'ଣ କହିବେ, ଆଜି ବର୍ତ୍ତମାନ ଏ ଧାରଣାରେ ବସୁଛନ୍ତି, କାହିଁକି ବସୁଛନ୍ତି?
ଆଜିର ଧାରଣା ବସିବାର, କାଲି ରାତି 8ଟାକୁ ବହୁତ ହଇରାଣ କଲେ ଲୋକ। ମଦ ଖାଇକିରି ହୁଣ୍ଡା ଗୁଣ୍ଡା ହେଇ ଘରେ ପଶିଗଲେ। ବାଡ଼ି କିଏ କାତୁଆ ଧରିକିରି ସବୁ ଘରେ ପଶିଲେ। ସେତିକିରେ ହଇରାଣର ଆମର କଷ୍ଟ ବହୁତ ଜଣାଉ ବୋଲି ଆପଣଙ୍କୁ ଆମେ ଅନୁରୋଧ କରୁଛୁ। ବସିକିରି ଆନ୍ଦୋଳନ କରୁଛୁ ରୋଡ଼ ଉପରେ। ତମେ ଗ୍ରହଣ କର କି ଆମକୁ କୃଷକ କୁହ, ତମେ ଫେର, ଆମର ଏତିକି ପରିଚୟ। ଆଉ ଏଇଟା ମହାପ୍ରଭୁ ଘର, ଏଇଠି ରହିଲା ବନ୍ଧ, ଏଇଠି ସ୍କୁଲ, ପିଲାମାନେ ପଢ଼ିବାକୁ ଯାଇପାରୁନାହାନ୍ତି। ଆମର ବୋହୂ ପୁଅ ସମସ୍ତେ ଏ ଯେଉଁ ପଡ଼ିଶା ଘର ମାନେ ଆଙ୍କ ଘର ମାନଙ୍କରେ ଆଗ ପଶିଲା, ତାଙ୍କୁ ଏନକ୍ୱାରି କର, ଆପଣ ମୋତେ ଶାସ୍ତି ଦିଅ। ଆଉ ମୋର ତାଠୁ ବଡ଼ କଥା ନାହିଁ। ଅନୁରୋଧ ଏତିକି ମୋର। ହଁ, ରାତିରେ ଫୋନ୍ କଲୁ, ତିନିଥର ଫୋନ୍ କଲୁ, ସରପଞ୍ଚକୁ ଉଠେଇଲେନି ଫୋନ୍। ଶେଷକୁ ସଖର ବଳି ମୁଁ ଅଞ୍ଜନାବାଡ଼ି ଦିଦିକି ଫୋନ୍ କଲି। ଆଉ ଥରେ ସକାଳୁ ସିଆର୍ପିକି ଫୋନ୍ କଲି। ଗାଁରେ ଜଣେଇଦେଲି ଛକରେ, ଆସ, ଆମକୁ ଏମିତି ପ୍ରୋବ୍ଲେମ୍ ପଡ଼ିଲା ରାତି 8ଟାରେ, ଆଜି ଆସିକିରି ଆନ୍ଦୋଳନରେ ତମେ ଯୋଗଦାନ ଦିଅ। କିଏ ଆସୁ କିଏ ନ ଆସୁ, ଆମକୁ କଷ୍ଟ ଲାଗିଛି, ଆମେ ବସିଛୁ, ଆମେ କାହାକୁ ଆଉ ପଳେଇନୁ। ହଁ, ଅଭିଯୋଗକୁ ଆସିଥିଲେ ସାରେ, ମ୍ୟାଡ଼ାମ୍ ଆମକୁ ଖାଲି ନେଇଗଲେ କ୍ୟାମେରାରେ ଉଠେଇକିରି। ତାପରେ କହିଲେ ଆସ ଦବ ରିପୋର୍ଟ। ହଁ, ଦବୁ। ଗଲୁ ଅଟୋରେ 10-12 ଜଣ ଯାକ ଗଲୁ। ଯେତେବେଳେ ସେଇଠି ଲେଖାଳି ଆଉ କେହି ନାହାନ୍ତି। ତାଙ୍କେ ମ୍ୟାଡ଼ାମ୍ ହେରିକା ଇଆଡ଼େ ପଠେଇ ଦେଇଛନ୍ତି। ସାରେ ପ୍ରଶାନ୍ତ ସାର୍ ଯିଏ ଦେଖୁଛି ହୋମଗାର୍ଡ଼, ସିଏ ଏଇଠିକି ପଳେଇ ଆସିଛି ଆମର ଇଆଡ଼େ। ଆମେ ଅଛୁ ତାଙ୍କ ଥାନାରେ, ଆଉ କେହି ଲେଖିବାକୁ ନାହିଁ। ତାପରେ କହିଲେ ମ୍ୟାଡ଼ାମ୍ ସାର୍ ଡକେଇଲେ ଯେ ତମେ ନେଳିସି ଆସନ ଆଉ ଆସକୁ ପୁରୁଷ ପୁଅ ପୁରୁଷ ବୋଇଲେ ଗୋଟେ। ତାଙ୍କେ ଗଲେ ତିନି ଲୋକ ସେ ଭିତରକୁ। ତାଙ୍କେ କ'ଣ କହିଲେ, ତାଙ୍କୁ କ'ଣ ରାୟ ଦେଲେ, ସେଇଠୁ ଆମେ ଆଇଲୁ। ଆଇଲା ପରେ ଲୋକ ଚଦିଲେ ଯେ ଦେଖିଦଉ ତମକୁ ଆମେ। ହଉ ହଉ କହିଲେ, ଆମେ କେମିତି ରହିବୁ ଏଠି କୁହ? ଆମେ ଏଥିପାଇଁ ବହୁତ ଜଣାଉଛୁ, ବହୁତ କଷ୍ଟ ଲାଗୁଛି। ଗଭର୍ଣ୍ଣମେଣ୍ଟକି ହେଲେ ଅନୁରୋଧ କରୁଛୁ, ଆମ ଗାଁରେ କିଛି ଉନ୍ନତି ନାହିଁ। ମୁଁ ଗୋଟେ ୱାର୍ଡ଼ ମେମ୍ବର ହେଇକିରି ପ୍ରଥମରେ କହିଲି ଯେ ଗାଁ ତୋଠ ଦିଅ, ଗାଁ ସଫା କର, ଗାଁରେ ବୁଝ ଭଲ ମନ୍ଦ। କେହି ଆମର ଏଠି ବୁଝିବାକୁ ନାହିଁ। ଆମର ଛୋଟ ଗାଁ, ଆମେ ଶାନ୍ତଶୀଳ ଲୋକ। ଆମକୁ ବହୁତ ନିରପେକ୍ଷ ଦେଖି ଆଇକିରି ଦୁନିଆ ଲୋକ ଏଇଠି ଜାତ ଦୁନିଆ ପୁରୁଷ ପୁଅ ମଦ ଖାଇକିରି ବହୁତ ଦୁର୍ନାମ କରୁଛନ୍ତି। କେଉଁଦିନ କେଉଁ ଗାଳି, କେଉଁ ଭାଷା, କେଉଁଦିନ ଏତେ ବସୁଛି ହେଲେ କବାଟ ଦେଇ ମନ୍ଦିର ଘର ଚାଲ ଆଜ୍ଞା ଦେଖିବ। ମୁଁ ମିଛ କରୁଛି ବୋଲି ଭୁଷୁଳି ଯିବି। ମୁଁ ଚାବି ପକେଇ।